ଯାହା ସେ ଆଲିଗେସନ୍ସ କରିଛନ୍ତି, all are fake, frivolous allegations, ଯେଉଁଟାକି ଟିପିକାଲି ଡିଭୋର୍ସ ଫାଇଲ୍ ହେଲା ପରେ କରାଯାଏ। ତ this is nothing new. ତା'ର ରିପ୍ଲାଏ ମୁଁ ସର୍ଟଲି ଦେଇଦେବି।
ଭାଇ, ଲାଇଭ୍ ଦେଉଛି, ଫିଡ୍ ନିଅ।
ସର୍କମଷ୍ଟାନ୍ସେସ୍ ସେୟା ଥିଲା ଯେ ସେ ଫ୍ରିକ୍ୱେଣ୍ଟଲି ସୁଇସାଇଡ଼ାଲ ଆଟେମ୍ପ୍ଟର ଥ୍ରେଟ୍ସ ଦିଅନ୍ତି।
ଲାଇଭ୍ ଦେଉଛି, ଫିଡ୍ ନିଅ। ଲାଇଭ୍ ଫିଡ୍ ଦେଉଛି, ନିଅ। ସାର୍ କହିଲେଣି ଲାଇଭ୍ ନେବା ପାଇଁ।
ସେ 2 ଦିନର ଛୁଆକୁ ୟୁଜ୍ କରିବା ପାଇଁ ଚେଷ୍ଟା କଲେ ଏଗେନଷ୍ଟ ମାଇ ମଦର, ଯେଉଁଟାକି ଟଲରେଟ୍ କରିହେଲାନି। ଡେସ୍ପାଇଟ୍ ଯାହା ବି ସର୍ଭିସେସ୍ ମୁଁ ତାଙ୍କ ପାଇଁ କରିଛି ଲାଷ୍ଟ 3 ମନ୍ଥ, ସେ କହିଲେ ଛୁଆଟା ହେଉଛି ମାଲ୍ ନ୍ୟୁଟ୍ରିସନ୍ ଜନ୍ମ ହେଲା ତୁମ ପାଇଁ।
ନଉନ, ଫିଡ୍ ଦେଉଛି ବାଇଟ୍ଟା।
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ଼୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ଼ଟା fight କରିବା କଷ୍ଟ ହେଇଯାଏ।